ସରକାର ଆଡ଼ୁ ସରକାରୀ ଯୋଜନା ଥି କୋଟି କୋଟି ପଇସା ଲୋକମାନଙ୍କର ହିତ କାମ ଲାଗି ଆସୁଛେ। ରହବାର୍ ଲାଗି ଘର, ପିଇବାର୍ ଲାଗି ପାନି, ରାସ୍ତାଘାଟ ସବୁ ବନାବାର୍ ଲାଗି ସରକାର ଆଡ଼ୁ ତ ପଇସା ଖର୍ଚ୍ଚା ହେଉଛେ, ହେଲେ ସମାଜର କିଛି ଲୋକ ସେ ସରକାରୀ ପଇସା ଥି ବି ଦୁର୍ନୀତି କରିଦଉଛନ୍। ଏବେ ଗୋଟେ ଘଟଣା ଦେଖବାର୍କେ ମିଲିଛେ, ରାସ୍ତା ତିଆରି ଲାଗି ପଇସା ତ ଆସିଛେ, ହେଲେ କାମ ସେନର୍ ପୁରାପୁରି ଖରାପ ଭାବେ କରାଯାଉଛେ। ଡୁମ୍ବେରଢ଼ିହିନୁ ଖୁନ୍ତାମାଲ ତକ୍ ଗୋଟେ ରାସ୍ତା ବନାଯାଉଛେ, ଯେନ୍ ରାସ୍ତାକେ କି ଠିକ୍ ଭାବେ ସଫା ନାଇଁ କରି କରି ରାସ୍ତା ବନାଯାଉଛେ, ଯେନ୍ଥିର୍ ଲାଗି କି ଗୁଟେ ଦିନ ପରେ ହିଁ ରାସ୍ତାର ପିଚୁ ଉଠି ଯାଉଛେ। ଆଉ ଠିକାଦାରକେ ଅଭିଯୋଗ କଲେ ଠିକାଦାର କଥା ନାଇଁ ଶୁନବାର୍। ସେଥିର୍ଲାଗି ଖୁନ୍ତାମାଲର ଲୋକମାନେ ଇ ରାସ୍ତା କାମର ଉଚ୍ଚସ୍ତରୀୟ ତଦନ୍ତ କରାଯିବାର ସାଙ୍ଗେ ଠିକାଦାରର ନାଁ ଥି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ତାର ସାଙ୍ଗେ ରାସ୍ତା କାମ ସଠିକ୍ ଭାବେ କରାଯିବାର ଲାଗି ଖୁନ୍ତାମାଲର ଲୋକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.